ଯାଜପୁରରେ କୁମ୍ଭୀର ଆତଙ୍କ। କୁଜିବର ଗାଁ ନିକଟରେ ଗୁରୁ ଦେହୁରୀ ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ଟାଣି ନେଲା କୁମ୍ଭୀର। ତେବେ ଏହି ସମୟରେ କୁମ୍ଭୀର ମୁହଁରୁ ଟାଣି ଆଣିଲେ ସ୍ଥାନୀୟ ବାସିନ୍ଦା। ଗୁରୁତର ବ୍ୟକ୍ତିଙ୍କୁ ଯାଜପୁର ରୋଡ ସ୍ଥିତ ମେଡିକାଲରେ ବା ସ୍ୱାସ୍ଥ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯାଜପୁରରେ ଇଏ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। କୁଜିବର ଗାଁ ନିକଟରେ ଗୁରୁ ଦେହୁରୀ ନଦୀକୁ ଯାଇଥିଲେ ଗାଧୋଇବାକୁ, ଆଉ ସେହି ସମୟରେ ଟାଣି ନେଲା କୁମ୍ଭୀର। ଏ ସମୟରେ କୁମ୍ଭୀର ମୁହଁରୁ ଟାଣି ଆଣିଥିଲେ ସ୍ଥାନୀୟ ବାସିନ୍ଦା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପରମେଶ୍ୱର ବେଉରୀ ଆମ ସହିତ ଯୋଡ଼ି ରହିଛନ୍ତି। ପରମେଶ୍ୱର, ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଯିଏ ଯାଇଥିଲେ ବା ଯିଏ ଆହତ ରହିଛନ୍ତି, ଗୁରୁତର ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ରହିଛନ୍ତି ଆଉ ଏ ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ, ପ୍ରଥମେ ତ ଆମେ କହି ରଖୁଛୁ, ଯିଏ ଗୁରୁ ଦେହୁରୀ ଯିଏ ଅଛନ୍ତି, ସେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ସେ ବର୍ତ୍ତମାନ ଯାଜପୁର ଯୋଉ ରୋଡ ଚିକିତ୍ସାଳୟରେ ଥିଲେ, ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଇଛି। ସେ ପାଖାପାଖି ଦିନ ପାଖାପାଖି 4ଟାରୁ 4:30 ସମୟ ମଧ୍ୟରେ ଯୋଉ ଖରସ୍ରୋତା ନଦୀ ରହିଛି, ଖରସ୍ରୋତା ନଦୀକୁ ଗାଧେଇ ଯାଇଥିଲେ। କୁଜିବର ଗାଁ ନିକଟରେ ଯୋଉ ଘାଟ ରହିଛି, ଯେତେବେଳେ ସେ ଗାଧେଇ ଯାଇଥିଲେ, ଠିକ ସେଇ ସମୟରେ ଖରସ୍ରୋତା ନଦୀରେ ଥିବା କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। କିନ୍ତୁ ସେ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ, ଅନ୍ୟ ଲୋକମାନେ ଥିଲେ, ଯେତେବେଳେ ଦେଖିବାକୁ ପାଇଥିଲେ ଏବଂ ସେମାନେ ମଧ୍ୟ କୁମ୍ଭୀରକୁ ଆକ୍ରମଣ କରିଥିଲେ ଏବଂ କୁମ୍ଭୀରକୁ ପାଟି ମୁହଁରୁ ଯିଏ ଗୁରୁ ଦେହୁରୀ ରହିଛନ୍ତି, ପାଖାପାଖି ବୟସ ତାଙ୍କୁ 45ରୁ 50 ବର୍ଷ ହବ, ତାଙ୍କୁ ସେ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ସଙ୍ଗେ ସଙ୍ଗେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ଏବଂ ସେଠୁ ତାଙ୍କୁ ଯାଜପୁର ରୋଡ ଯୋଉ ରହିଛି ଚିକିତ୍ସାଳୟ, ସେଠୁ ତାଙ୍କୁ ନିଆଯାଇଥିଲା। କିନ୍ତୁ ସେଠି ଯେହେତୁ ତାଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି, ଡକ୍ଟର ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏବଂ ବଡ କଥା ହେଉଛି, ଯେତେବେଳେ କୁମ୍ଭୀର ତାଙ୍କୁ ଟାଣି ନେଉଥିଲା, ସେଇ ସମୟରେ ଯୋଉ ସ୍ଥାନୀୟ ଅଞ୍ଚଳବାସୀ ମାନେ ଯେତେବେଳେ ଦେଖିଥିଲେ, ଯୋଉମାନେ ନଦୀ କୂଳରେ ଥିଲେ, ସେମାନେ ସାହସ ଜୁଟାଇ କୁମ୍ଭୀର ମୁହଁରୁ ଗୁରୁ ଦେଉରିକି ତାଙ୍କୁ ବଞ୍ଚାଇଥିଲେ। ବଡ କଥା ହେଉଛି, ଯେତେବେଳେ ଇଏ ସବୁଠୁ ବଡ ଘଟଣା ହେଉଛି ଯେ ନଦୀ ଭିତରେ କୁମ୍ଭୀର ଯେତେବେଳେ ଟାଣି ନେଉଥିଲା ଏବଂ ସ୍ଥାନୀୟ ଲୋକମାନେ ସାହସ ଜୁଟାଇ ଏକଜୁଟ ହୋଇକି ଯେତେବେଳେ
ସାହସ ବାନ୍ଧିଥିଲେ ସ୍ଥାନୀୟ ଲୋକେ ଏବଂ ବର୍ତ୍ତମାନ ତାଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମେଡିକାଲରେ ପ୍ରଥମେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ କଟକକୁ ସ୍ଥାନାନ୍ତରିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ବେଉରୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଇଥିଲେ। ଯାଜପୁରରେ କୁମ୍ଭୀର ଆତଙ୍କ। କୁଜିବର ଗାଁ ନିକଟରେ ଗୁରୁ ଦେହୁରୀ ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ଟାଣି ନେଲା କୁମ୍ଭୀର। ତେବେ ଏହି ସମୟରେ କୁମ୍ଭୀର ମୁହଁରୁ ଟାଣି ଆଣିଲେ ସ୍ଥାନୀୟ ବାସିନ୍ଦା। ଗୁରୁତର ବ୍ୟକ୍ତିଙ୍କୁ ଯାଜପୁର ରୋଡ ସ୍ଥିତ ମେଡିକାଲରେ ବା ସ୍ୱାସ୍ଥ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯାଜପୁରରେ ଇଏ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। କୁଜିବର ଗାଁ ନିକଟରେ ଗୁରୁ ଦେହୁରୀ ନଦୀକୁ ଯାଇଥିଲେ ଗାଧୋଇବାକୁ, ଆଉ ସେହି ସମୟରେ ଟାଣି ନେଲା କୁମ୍ଭୀର। ଏ ସମୟରେ କୁମ୍ଭୀର ମୁହଁରୁ ଟାଣି ଆଣିଥିଲେ ସ୍ଥାନୀୟ ବାସିନ୍ଦା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପରମେଶ୍ୱର ବେଉରୀ ଆମ ସହିତ ଯୋଡ଼ି ରହିଛନ୍ତି। ପରମେଶ୍ୱର, ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଯିଏ ଯାଇଥିଲେ ବା ଯିଏ ଆହତ ରହିଛନ୍ତି, ଗୁରୁତର ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ରହିଛନ୍ତି ଆଉ ଏ ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ, ପ୍ରଥମେ ତ ଆମେ କହି ରଖୁଛୁ, ଯିଏ ଗୁରୁ ଦେହୁରୀ ଯିଏ ଅଛନ୍ତି, ସେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ସେ ବର୍ତ୍ତମାନ ଯାଜପୁର ଯୋଉ ରୋଡ ଚିକିତ୍ସାଳୟରେ ଥିଲେ, ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଇଛି। ସେ ପାଖାପାଖି ଦିନ ପାଖାପାଖି 4ଟାରୁ 4:30 ସମୟ ମଧ୍ୟରେ ଯୋଉ ଖରସ୍ରୋତା ନଦୀ ରହିଛି, ଖରସ୍ରୋତା ନଦୀକୁ ଗାଧେଇ ଯାଇଥିଲେ। କୁଜିବର ଗାଁ ନିକଟରେ ଯୋଉ ଘାଟ ରହିଛି, ଯେତେବେଳେ ସେ ଗାଧେଇ ଯାଇଥିଲେ, ଠିକ ସେଇ ସମୟରେ ଖରସ୍ରୋତା ନଦୀରେ ଥିବା କୁମ୍ଭୀର ତାଙ୍କୁ ଟାଣି ନେଇଥିଲା। କିନ୍ତୁ ସେ ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକମାନେ, ଅନ୍ୟ ଲୋକମାନେ ଥିଲେ, ଯେତେବେଳେ ଦେଖିବାକୁ ପାଇଥିଲେ ଏବଂ ସେମାନେ ମଧ୍ୟ କୁମ୍ଭୀରକୁ ଆକ୍ରମଣ କରିଥିଲେ ଏବଂ କୁମ୍ଭୀରକୁ ପାଟି ମୁହଁରୁ ଯିଏ ଗୁରୁ ଦେହୁରୀ ରହିଛନ୍ତି, ପାଖାପାଖି ବୟସ ତାଙ୍କୁ 45ରୁ 50 ବର୍ଷ ହବ, ତାଙ୍କୁ ସେ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ସଙ୍ଗେ ସଙ୍ଗେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ଏବଂ ସେଠୁ ତାଙ୍କୁ ଯାଜପୁର ରୋଡ ଯୋଉ ରହିଛି ଚିକିତ୍ସାଳୟ, ସେଠୁ ତାଙ୍କୁ ନିଆଯାଇଥିଲା। କିନ୍ତୁ ସେଠି ଯେହେତୁ ତାଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି, ଡକ୍ଟର ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏବଂ ବଡ କଥା ହେଉଛି, ଯେତେବେଳେ କୁମ୍ଭୀର ତାଙ୍କୁ ଟାଣି ନେଉଥିଲା, ସେଇ ସମୟରେ ଯୋଉ ସ୍ଥାନୀୟ ଅଞ୍ଚଳବାସୀ ମାନେ ଯେତେବେଳେ ଦେଖିଥିଲେ, ଯୋଉମାନେ ନଦୀ କୂଳରେ ଥିଲେ, ସେମାନେ ସାହସ ଜୁଟାଇ କୁମ୍ଭୀର ମୁହଁରୁ ଗୁରୁ ଦେଉରିକି ତାଙ୍କୁ ବଞ୍ଚାଇଥିଲେ। ବଡ କଥା ହେଉଛି, ଯେତେବେଳେ ଇଏ ସବୁଠୁ ବଡ ଘଟଣା ହେଉଛି ଯେ ନଦୀ ଭିତରେ କୁମ୍ଭୀର ଯେତେବେଳେ ଟାଣି ନେଉଥିଲା ଏବଂ ସ୍ଥାନୀୟ ଲୋକମାନେ ସାହସ ଜୁଟାଇ ଏକଜୁଟ ହୋଇକି ଯେତେବେଳେ
ସାହସ ବାନ୍ଧିଥିଲେ ସ୍ଥାନୀୟ ଲୋକେ ଏବଂ ବର୍ତ୍ତମାନ ତାଙ୍କୁ ଗୁରୁତର ଅବସ୍ଥାରେ ଯାଜପୁର ମେଡିକାଲରେ ପ୍ରଥମେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ କଟକକୁ ସ୍ଥାନାନ୍ତରିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ବେଉରୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।